ଯେଉଁ ଜାଗାରୁ ଆପଣ ଜଳ ଆଣିବେ ଲୁଣିଆ ଲାଗିବ। ତେଣୁ ମହାପ୍ରଭୁଙ୍କର ସବୁ ଜାଗାରେ କୃପା। ସେ ମାରିଲେ କୃପା, ତାରିଲେ କୃପା, ତାଙ୍କର ଦୟା ମଧ୍ୟ କୃପା। ଯେତେ ରାକ୍ଷସମାନଙ୍କୁ ପ୍ରଭୁ ମାରିଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କର କୃପା ପାଇଛନ୍ତି। ହିରଣ୍ୟାକ୍ଷ ହୁଅନ୍ତୁ, ହିରଣ୍ୟକଶିପୁ ହୁଅନ୍ତୁ, ରାବଣ ହୁଅନ୍ତୁ, କଂସ ହୁଅନ୍ତୁ, ସମସ୍ତଙ୍କୁ ମାରିଲେ ବି କୃପା, ତାରିଲେ ବି କୃପା। ତେଣୁ ଦୟାମୟ ଶ୍ରୀହରି, ଯୋଉଥିପାଇଁ ତାଙ୍କୁ କୁହାଯାଏ କୃପା ବାରିଧି, କୃପା ପାରାବାର। ହେ ପାରାବାର, ଆପଣ ହେଉଛନ୍ତି ଗୋଟେ ସମୁଦ୍ର। ଇଏ ସମୁଦ୍ରରୁ କାଣିଚାଏ କରୁଣା ପାଇଁ ଏ ସମସ୍ତ ଭକ୍ତ ଆଜି ରୁଣ୍ଡୀଭୂତ ହେଇଛନ୍ତି। କରୁଣା କଟାକ୍ଷ ଢାଳ ହେ ନାଥ, ସେଥିପାଇଁ ତୁମେ ଜଗତନାଥ। କରୁଣା କଟାକ୍ଷ ଟିକେ ପାଇବା ପାଇଁ କେତେ କେତେ ଦୂରରୁ ଦୁଃଖୀ ରଙ୍କି ସମସ୍ତେ ଧାଇଁ ଆସିଛନ୍ତି। ତୁମ ସାମାନ୍ୟତମ କୃପାରେ ଚରାଚର ବ୍ରହ୍ମାଣ୍ଡର ଅନେକ ପରିବର୍ତ୍ତନ ହେଇପାରେ। ବସୁ ସର୍ବ ନିବାସସ୍ୟ ହରବିଶ୍ୱାନିର୍ଜସ୍ୟ ଲୋମସୁ ସଚଂ ଦେବ ପରଂ ବ୍ରହ୍ମ ବାସୁଦେବ ଇତି ସ୍ମୃତ। ପ୍ରଭୁ, ତୁମେ ହିଁ ଏକମାତ୍ର କାରଣ, ତୁମ ଛଡ଼ା ସଂସାରରେ ଆଉ କିଛି ନାହିଁ। ଅର୍ଜୁନ କହିଲେ, ହେ ପ୍ରଭୁ, ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତବେଦಂ ମୟା ପ୍ରମଦାତ ପ୍ରଣୟନ ବାସୁଦେବ। ହେ ବିଶ୍ୱ ସାମନ୍ତ, ହେ ବିଶ୍ୱର କର୍ତ୍ତା, ଅଜାଣତରେ ମୁଁ ତୁମକୁ ଯାହା ସମ୍ବୋଧନ କରିଛି ତୁମେ ମୋତେ କ୍ଷମା କର। ସଖା ଭାବରେ ବାପା ପୁଅକୁ କ୍ଷମା କଲା ଭଳି, ସ୍ୱାମୀ ସ୍ତ୍ରୀକୁ କ୍ଷମା କଲା ଭଳି ସାନ୍ତେ ଆମେ ତୁମ ପାଖରେ ସେମିତି କ୍ଷମା ପ୍ରାର୍ଥୀ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାରେ ଆପଣମାନେ ସମସ୍ତେ ସାମିଲ ହୋଇଯାଇଛନ୍ତି, ଏକାକାର ହୋଇଯାଇଛନ୍ତି। କିଛି ସମୟ ପୂର୍ବରୁ ବନ୍ଧୁ କପିଳେନ୍ଦ୍ର ବାବୁ ଆପଣଙ୍କୁ ଏଇ ପ୍ରଭୁଙ୍କର ଦିବ୍ୟ ଲୀଳା ବିଷୟରେ ଆଲୋଚନା କରୁଥିଲେ, ଶୁଣାଉଥିଲେ। ମହାପ୍ରଭୁ ଜଗନ୍ନାଥ ଚାହିଁ ରହିଛନ୍ତି ଅପଲକ ନୟନରେ, ସେ ଚାହିଁଛନ୍ତି ସତେ ଯେମିତି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ଦେଖୁଛି, ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକକୁ ମୁଁ କଥାକୁ ମୁଁ ନିରୀକ୍ଷଣ କରୁଛି। ଦେଖନ୍ତୁ, ଜଗଜ୍ଜନନୀ ମା ସୁଭଦ୍ରା କାମ୍ପିଲ୍ୟବାସିନୀ, ସେ ହେଉଛନ୍ତି ବ୍ରହ୍ମା ଏବଂ ସେ ହେଉଛନ୍ତି ଭୁବନେଶ୍ୱରୀ। ସକଳ ଜଗତ ତାଙ୍କର ସନ୍ତାନ। ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତି ମମେବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ବିଗ୍ରହ ଆପଣ ଦେଖୁଛନ୍ତି, ସେ ରଥାରୂଢ଼ ହେଇଛନ୍ତି। ରଥରେ ଯାଆନ୍ତି କିଏ? ସୂର୍ଯ୍ୟ ଯାଆନ୍ତି। ରଥରେ ସୂର୍ଯ୍ୟ ଯେତେବେଳେ ପରିକ୍ରମା କରନ୍ତି, ସେଥିପାଇଁ କୁହାଯାଏ ଜବା କୁସୁମ ସଂକାଶମ କାଶ୍ୟପେୟଂ ମହାଦ୍ୟୁତିଂ ଦନ୍ତ୍ୱାରି ସର୍ବ ପାପଘ୍ନଂ ପ୍ରଣତସ୍ମୈ ଦିବାକରମ୍। ଆଜି ଭକ୍ତମାନଙ୍କ ପାଇଁ ସେ ବଡ଼ଦାଣ୍ଡରେ ପୁଣି ସେ ଫେରିବେ ନୀଳାଚଳ ଧାମକୁ ଏବଂ ଚାହିଁଛନ୍ତି ମା ଲକ୍ଷ୍ମୀ ଆଉ ମାଙ୍କର ମାନଭଞ୍ଜନ କରିବେ। ଏଇ ମାନଭଞ୍ଜନ କଥା ମନେ ପଡ଼ିଲେ ପଡ଼େ ଯେ ରାଧାଙ୍କର ସେ ମାନଭଞ୍ଜନ କରିଥିଲେ ଏବଂ ରାଧାଙ୍କ ମାନଭଞ୍ଜନ କରିକି ସେ ଯେଉଁ ଜୟଦେବଙ୍କର କଥା ଅଛି ଯେ ଲେଖିଦେଇ ଯାଇଥିଲେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦପଲ୍ଲବ ମୁଦାରମ। ତେଣୁ ମହାପ୍ରଭୁ ହେଉଛନ୍ତି ସିଏ ସମସ୍ତଙ୍କର ମନ କଥା ବୁଝୁଥିବା ପ୍ରଭୁ, ଭାବଗ୍ରାହୀ। ଆଉ ସେଥିପାଇଁ ଆଜି ଯେତେବେଳେ ଭକ୍ତମାନେ ତାଙ୍କୁ ବାହୁଡ଼ାରେ ଦେଖୁଛନ୍ତି, ଏଇଠି ଟିକେ ମନେ ପଡ଼ିଯାଉଛି ଯେ ଗୁଣ୍ଡିଚା ମନ୍ଦିରରେ ସେ ଗୋପୀମାନଙ୍କ ସହିତ ମିଳିତ ହୋଇଥିଲେ। ଆଉ ଇଏ ହେଉଛି ବିରହର ଯାତ୍ରା। ସେଥିପାଇଁ ଭକ୍ତମାନଙ୍କ ପାଇଁ, ଗୋପୀମାନଙ୍କ ପାଇଁ, ଗୋପୀମାନେ ତାଙ୍କର ପରମ ଭକ୍ତ ଥିଲେ, ତାଙ୍କର ବିରହ ଯେ ପ୍ରଭୁ ଆମକୁ ଛାଡ଼ି ଚାଲିଗଲେ, ପୁଣି ବର୍ଷେ ପରେ ଆମ ସହିତ ସାକ୍ଷାତ ହେବ। ତେଣୁ ବିରହରେ ସେମାନେ କହୁଛନ୍ତି, କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, ଗୁରୁ ଗୌରବ ବାରି ନ ପାରନ୍ତି ଆରତେ ସଫରି ନୟନା, ଡାକନ୍ତି ଆହେ ବାରି ଧର ବରନା, ବିନା ଦୋଷେ ରୋଷେ ନାଶ କରି ଯାଅ ନହୁ ଗୋପୀ କୂଳ ପୁତନା। ତେଣୁ ମହାପ୍ରଭୁଙ୍କୁ ସେମାନେ ବିରହିଣୀ ଭାବରେ ଝୁରୁଛନ୍ତି। ହେ ପ୍ରଭୁ, ଆସିଥିଲ, ଆମ ସାନ୍ନିଧ୍ୟ ଆମକୁ ଦେଲ, ଆମେ ତୁମ ପାଖରେ ରହିଥିଲୁ, ଆଉ ଆଜି ପୁଣି ତୁମେ ଛାଡ଼ିକି ଚାଲି ଯାଉଛ। ତେଣୁ ଏ ଦୁଃଖ ହେଉଛି ଭକ୍ତର ଦୁଃଖ। ତେଣୁ ଆଜି ଆମେ ସମସ୍ତେ ହେଉଛୁ ଗୋପୀ ଭାବରେ ପ୍ରଭୁଙ୍କୁ ଯଦି ଆମେ ଭକ୍ତି କରିବା, ତାହେଲେ ଆମେ ପ୍ରଭୁଙ୍କୁ ପାଇବା। ପ୍ରଭୁଙ୍କ ପାଖରେ ନିଷ୍କାମ ଭାବରେ ଯିଏ ଡାକେ, ପ୍ରଭୁ ତାର ନିଜର ହୋଇଯାଆନ୍ତି। ଏ ହେଉଛି ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର ମୂଳ ତତ୍ତ୍ୱ। କାମନାହୀନ ଭାବରେ ପ୍ରଭୁଙ୍କୁ ଯିଏ ଡାକେ, କର୍ମ କରିଯାଏ, ପ୍ରଭୁ ତାର ହୁଅନ୍ତି। ଏଇଠି ଦେଖନ୍ତୁ, ସଂକୀର୍ତ୍ତନ ମଣ୍ଡଳୀ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। କଳିଯୁଗର ଯେଉଁ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତାକୁ ଜପ କରିକି ଉଦଣ୍ଡ କୀର୍ତ୍ତନ କରୁଛନ୍ତି। 1510 ମସିହାରେ ଏହି ସ୍ଥାନରେ ଯେତେବେଳେ ଆସିଥିଲେ ଚୈତନ୍ୟ ଦେବ, ଏଇଠି ଗୋପାଳ ବଲ୍ଲଭ ମଠରେ ରାଜା ପ୍ରତାପରୁଦ୍ର ଦେବ ତାଙ୍କୁ ସାକ୍ଷାତ କରିଥିଲେ। ସେତେବେଳେ ପ୍ରତାପରୁଦ୍ର ଦେବ ରାଜକୀୟ ବେଶ ଛାଡ଼ିକି ଜଣେ ସାଧାରଣ ଭକ୍ତ ବେଶରେ ଧୋତି ଖଣ୍ଡିଏ ପିନ୍ଧିକି ଯାଇଥିଲେ, ଚଦର ଖଣ୍ଡେ ପକେଇଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ସମ୍ପର୍କ ପ୍ରତାପରୁଦ୍ର ଦେବଙ୍କ ସମ୍ପର୍କ ସହିତ ଏକ ମଣିକାଞ୍ଚନର ଯୋଗ ସୃଷ୍ଟି ହେଇଥିଲା ଏବଂ ଓଡ଼ିଶାରେ ଗୋଟିଏ ଧର୍ମୀୟ ବିପ୍ଳବ ସୃଷ୍ଟି ହେଇଥିଲା। ତେଣୁ ଆଜି ଏଇ ରଥଯାତ୍ରା ସମୟରେ ମନେ ପଡ଼େ ଯେ ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟର ରଥଯାତ୍ରା, ଆଉ ସେତେବେଳେ ଚୈତନ୍ୟ ଦେବ କିଭଳି ଭାବରେ ନାମ ସଂକୀର୍ତ୍ତନ କରୁଥିଲେ, ଉଦଣ୍ଡ କୀର୍ତ୍ତନ କରୁଥିଲେ ଏବଂ ସେଇଥିରେ ସମଗ୍ର ଓଡ଼ିଶା ଯେମିତି ଏଇ ହରେକୃଷ୍ଣ ମନ୍ତ୍ରରେ ଉଦଣ୍ଡ ନୃତ୍ୟ ଆରମ୍ଭ କରିଥିଲା। ସେତେବେଳେ ପଞ୍ଚସଖା ଅତିବଡ଼ି ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଯଶୋବନ୍ତ, ଅଚ୍ୟୁତାନନ୍ଦ, ଏଇ ମହାପୁରୁଷମାନେ ଓଡ଼ିଶାରେ ବିରାଜମାନ କରୁଥିଲେ। ରାୟ ରାମାନନ୍ଦ ଏବଂ ଏଇଭଳି ଅନେକ ଭକ୍ତ ସେ ସମୟରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ମଧ୍ୟ କରିଛନ୍ତି। ତେଣୁ ଉତ୍କଳୀୟ ବୈଷ୍ଣବ ଧାରାର ଯେତେବେଳେ ପ୍ରବର୍ତ୍ତନ ଥିଲା ତା ପୂର୍ବରୁ ଏବଂ ଚୈତନ୍ୟ ଦେବଙ୍କ ଆଗମନ ପରେ ଇଏ ଭଗବାନ ଜଗନ୍ନାଥଙ୍କୁ କୃଷ୍ଣ ରୂପେ ଆରୋପିତ କରାଗଲା ଏବଂ ତା ପୂର୍ବରୁ ଯେ ଜଗନ୍ନାଥଙ୍କୁ ଉପାସନା ହେଉନଥିଲା ତା ନୁହେଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଉପାସନା ବିବର୍ତ୍ତିତ ହେଇଛି। କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ତନ୍ତ୍ରର ଦେବୀ ରୂପରେ ମଧ୍ୟ ଗ୍ରହଣ କରିଛନ୍ତି। ଉଗ୍ରତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ତାଙ୍କୁ ଉଗ୍ରତାରା, ଭୁବନେଶ୍ୱରୀ ଆଉ ଦକ୍ଷିଣ କାଳିକା ଏହି ରୂପରେ ମଧ୍ୟ ଉପାସନା କରାହେଉଛି। ତେଣୁ ଆପଣ ଲକ୍ଷ୍ୟ କରନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଆଖି ଭିତରେ କଳା ମୁହଁ, ଇଏ ଲକ୍ଷ୍ୟ କଲେ ଆପଣ ଲକ୍ଷ୍ୟ ଯେମିତି ଦକ୍ଷିଣ କାଳୀଙ୍କର ମୁଖ, ଏବଂ ସେ ଶାଢ଼ୀ ପିନ୍ଧୁଛନ୍ତି, ନାକରେ ଗୁଣା ଲଗାଉଛନ୍ତି, ନାକୁଆସି ଲଗାଉଛନ୍ତି। ତେଣୁ ମହାପ୍ରଭୁ ସ୍ତ୍ରୀ ନୁହେଁ କି ପୁରୁଷ ନୁହେଁ, ସେ ପରମ ବ୍ରହ୍ମ, ବ୍ରହ୍ମ ପୁରୁଷ ସ୍ତ୍ରୀ ଆହୁରି ଉର୍ଦ୍ଧ୍ୱରେ। ତେଣୁ ଏଇଭଳି ବିଭିନ୍ନ ତତ୍ତ୍ୱ, ବିଭିନ୍ନ କଥା, ବିଭିନ୍ନ ଭକ୍ତଙ୍କ କଥା ଆଲୋଚନା କଲାବେଳେ କେତେ କଥା ଆସେ। ହେ ପ୍ରଭୁ, ସବୁ କଥାର ଉର୍ଦ୍ଧ୍ୱରେ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାରେ ଆପଣମାନେ ସମସ୍ତେ ସାମିଲ ହୋଇଯାଇଛନ୍ତି, ଏକାକାର ହୋଇଯାଇଛନ୍ତି। କିଛି ସମୟ ପୂର୍ବରୁ ବନ୍ଧୁ କପିଳେନ୍ଦ୍ର ବାବୁ ଆପଣଙ୍କୁ ଏଇ ପ୍ରଭୁଙ୍କର ଦିବ୍ୟ ଲୀଳା ବିଷୟରେ ଆଲୋଚନା କରୁଥିଲେ, ଶୁଣାଉଥିଲେ। ମହାପ୍ରଭୁ ଜଗନ୍ନାଥ ଚାହିଁ ରହିଛନ୍ତି ଅପଲକ ନୟନରେ, ସେ ଚାହିଁଛନ୍ତି ସତେ ଯେମିତି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ଦେଖୁଛି, ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକକୁ ମୁଁ କଥାକୁ ମୁଁ ନିରୀକ୍ଷଣ କରୁଛି। ଦେଖନ୍ତୁ, ଜଗଜ୍ଜନନୀ ମା ସୁଭଦ୍ରା କାମ୍ପିଲ୍ୟ ବାସିନୀ, ସେ ହେଉଛନ୍ତି ବ୍ରହ୍ମା ଏବଂ ସେ ହେଉଛନ୍ତି ଭୁବନେଶ୍ୱରୀ। ସକଳ ଜଗତ ତାଙ୍କର ସନ୍ତାନ। ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତି ମମେବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ବିଗ୍ରହ ଆପଣ ଦେଖୁଛନ୍ତି, ସେ ରଥାରୂଢ଼ ହେଇଛନ୍ତି।
ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବ ପ୍ରତିପଦ ମୁଖା କର୍ଣ୍ଣ ସଦୟ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ଅଲୌକିକରେ ଲୌକିକ ସେ, ପରିବର୍ତ୍ତନରେ ପରିବର୍ତ୍ତନ ସେ, ମହାଜାଗତିକରେ ଜାଗତିକ ସେ। ଯଦି ବା ଏ ଲୀଳା ତାଙ୍କର ମାନବୀୟ ଲୀଳା, ଏ ଲୀଳା ହେଉଛି ଐଶ୍ୱର୍ଯ୍ୟମୟ ଲୀଳା, ଇଏ ହେଉଛି ମାଧୁର୍ଯ୍ୟମୟ ଲୀଳା, ଏ ଲୀଳା ହେଉଛି ରସର ଲୀଳା, ଏ ଲୀଳା ହେଉଛି ପ୍ରେମର ଲୀଳା। ଆଜି ସୁନ୍ଦର ଭାବରେ ରଥ ଗଡ଼ୁଛନ୍ତି, ଦର୍ପ ଦଳନ, ତାଳ ଧ୍ୱଜ, ନନ୍ଦୀ ଘୋଷ, ଆଗକୁ ଆଗକୁ ଯାଉଛନ୍ତି। ରଥ ପରେ ବିଜେ ଭାଇ ଭଉଣୀ, ଆହା ମୋ କଳା।